ମୁଁ ବିଜେଡ଼ି ଯାଏଁ, ବିଜେପି ଯାଏଁ, ଡଜେଣ୍ଟ ମ୍ୟାଟର୍। ମୋତେ ଦରକାର ଓଡ଼ିଶା ସେଫ୍ ରହିବା ଦରକାର। ଓଡ଼ିଶା ପାଇଁ ଯେଉଁଟା ସବୁଠୁ ଭଲ ହେବ, ସେ କାମଟା ହେବ। ସେଣ୍ଟର ଲେଭେଲରେ ଯଦି କିଏ ମିନିଷ୍ଟର ତାଙ୍କ ଓଜନ ଦେଖେଇଛନ୍ତି ଯେ ନାଇଁ, ଟ୍ୟାଲେଣ୍ଟ ଅଛି, କଥାରେ ଭ୍ୟାଲ୍ୟୁ ଅଛି, ଓଜନ ଅଛି, ନିଜ ଷ୍ଟେଟ୍ ପାଇଁ କିଛି କରିବାକୁ ଚାହୁଁଛନ୍ତି ଆଉ କରିକି ଦେଖେଇଛନ୍ତି, ସେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସବୁ ୟୁଥ୍ମାନଙ୍କୁ welcome. ଆମ ଜେନେରେସନ୍ ଆସିଲା, ପୁରା ଡିସିପ୍ଲିନରେ କାମ କରିବା। ଏଇ ମେସେଜଟା ଜେନେରେସନ୍, ନେକ୍ସଟ ଜେନେରେସନ୍, ଆ ତଳ ଜେନେରେସନ୍, ଆମ ଜେନେରେସନ୍ ଦେବାକୁ ଚାହୁଁନି ଯେ ଆମେ ପିଓର ବାଲାନ୍ସିଂ କି ପିଓର ମାନେ ଯେଉଁ ରାଜନୀତି, ଠକ ରାଜନୀତି କରିବାକୁ ଆସିନେ। ଆମେ ପିଓର କ୍ଲିୟର କଥା କହିକି ବି ଭଲ କାମ କରିପାରିବା।
ଚାକିରି ଛାଡ଼ିଲା ପରେ ଫୋକସ୍ ଏବେ ରାଜନୀତି। ସେ ନିଜେ ମୁହଁରୁ ସ୍ୱୀକାର ବି କରୁଛି, ମୁଁ ଏବେ ଚାକିରି ଛାଡ଼ିଲାକି ହୁଏତ ମୋ ଲାଷ୍ଟ ଫ୍ଲାଇଟ୍ କଥା ବି ଆନାଉନ୍ସ କରିଦେଇ ସାରିଛନ୍ତି। ମୋ ସହିତ ଯେମିତି ସୂର୍ଯ୍ୟଦେବ ପୁଅ, ଦେଖିବା ଯଦି ଆପଣ ସେ ଆନାଉନ୍ସ କରିଦେଇ ସାରିଛନ୍ତି କି ଆଉ ଫ୍ଲାଇଟ୍ ଉଡ଼ିବ ନେଇକି ଆଉ ମୁଁ ଯିବିନି, ଏବେ ଫୁଲ୍ ଫୋକସ୍ରେ ପଲିଟିକାଲ, କାହିଁକି?
ନାଇଁ, ଏଇଟା ହିଁ ଆମର ଇଚ୍ଛା ଥିଲା। ଚାହୁଁଥିଲି କିଛି ଖାଲି ଜଟଣୀ ନାହିଁ, ମୁଁ ଚାହୁଁଥିଲି ଓଡ଼ିଶା ପାଇଁ କିଛି କରିବାକୁ ଆଣ୍ଡ ମେଜର ନେକ୍ସଟ ଜେନେରେସନ୍ ୟୁଥ୍ମାନଙ୍କୁ ଟିକେ ଏନକରେଜ୍ କରିବାକୁ। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ପରିଶ୍ରମୀ, ମୁଁ ଟପର କହିବିନି, ଯେଉଁମାନେ ଆମେ ସବୁ ପରିଶ୍ରମୀ, ସେମାନେ ଆମେ ଆଇଦର ବିଜନେସ୍ରେ ପରିଶ୍ରମ କରିଛନ୍ତି, ନହେଲେ ପାଠପଢ଼ାରେ କରିକି ବାହାରକୁ ପଳେଇଛନ୍ତି। ଆମେ ମେଜରଲି ଆପଣଙ୍କ ବ୍ୟାଚ୍ରେ ଥିବେ, ମୋ ବ୍ୟାଚ୍ରେ ଥିବେ, ତ ମେଜର ଟ୍ୟାଲେଣ୍ଟ ଏଠି ନାହିଁ ଫିଲହାଲ। ତ ମେଜର ଟ୍ୟାଲେଣ୍ଟ ପଲିଟିକ୍ସକୁ ଆଭଏଡ଼ କରୁଛି। କହୁଛନ୍ତି ଆମେ ତ ଟ୍ୟାଲେଣ୍ଟେଡ଼ ଲୋକ, ପିଲାମାନେ, ଆମେ ଚାକିରି କରୁଛୁ, ଶାନ୍ତିରେ ଅଛୁ, ବଟ୍ କିଏ ତ ବାହାର ନେବ? ତ ରହିଯାଇଛି ଯେଉଁମାନେ ପ୍ରବଲି ପରିଶ୍ରମ କରିନାହାନ୍ତି। ମାନେ ମେଜର, ମୁଁ ଯେଉଁମାନେ ରାଜନୀତି ସମସ୍ତେ ଖରାପ ବୋଲି ମୁଁ କହୁନି, ମେଜରିଟି ସେଇଭଳିଆ ବ୍ୟକ୍ତି ସବୁ ରହିଯାଇଛନ୍ତି। ତ ଅନୁଷ୍ଠାନରେ ଆମେ ସଦାବେଳେ ଦେଖୁଛେ ରାଜନୀତିରେ ଯେ ବହୁତ କରପ୍ସନ୍। ନେତା ନାଁ କହିଲେ ଆପଣଙ୍କୁ ସମ୍ମାନ ଡରିକି ଦେଉଛନ୍ତି, ଭଲ ପାଇକି ଦେଉନାହାନ୍ତି। ତ ଏ ଆସ୍ପେକ୍ଟଟାକୁ ଚେଞ୍ଜ କରିବା। ଆମେ ନେକ୍ସଟ ଜେନେରେସନ୍ ଯେଉଁ ଡକ୍ଟର୍ସ ମାନେ ଆମର ଏଠି ପଳେଇଛନ୍ତି, ଯେଉଁ ଇଞ୍ଜିନିୟର୍ସ ମାନେ ପଳେଇଛନ୍ତି, ଯେଉଁ ସାଇଣ୍ଟିଷ୍ଟ ମାନେ ପଳେଇଛନ୍ତି, ଯେଉଁ PhD ବାଲା ସବୁ ପଳେଇଛନ୍ତି, ସମସ୍ତେ ଭାବୁଛନ୍ତି ଆମେ ପ୍ରଫେସନାଲ୍, ଆମେ ପାଠ ପଢ଼ିଛୁ, ଆମେ ଏ ଗନ୍ଧିଆ ଜିନିଷରେ ଯିବୁନି କି ଖରାପ ଜିନିଷରେ ଆମେ ପଶିବୁନି। ତ ଆମେ ସେଇ ଆସ୍ପେକ୍ଟଟାକୁ ଚେଞ୍ଜ କରିବା। ଭଲ ଭଲ ବ୍ୟକ୍ତି ସବୁ ଆସିଲେ, ଏଜୁକେଟେଡ଼ ମାସ୍ ଯେତେବେଳେ ଆସିବ, ଏକ୍ସପିରିଏନ୍ସ ମାସ୍ ଯେତେବେଳେ ଆସିବ, ସେତେବେଳେ ଏ ଯେଉଁ ଖରାପ ନଜରିଆରେ ଯେଉଁ ସମସ୍ତେ ଦେଖୁଛନ୍ତି, ସେଇଟାକୁ ଚେଞ୍ଜ କରିବା ପାଇଁ ମୋର ଗୋଟେ ଇଚ୍ଛା। କେତେ ନେତା ହେଇକି କ'ଣ ପାୱାରଫୁଲ୍ ହେଇଯିବି, ସେଇଟା ମୋର ଟାର୍ଗେଟ୍ ନୁହଁ। ଟାର୍ଗେଟ୍ is ମାନେ ଏନକରେଜ୍ କରିବାକୁ ତ ନେକ୍ସଟ ଜେନେରେସନ୍ ସବୁ ଯେଉଁମାନେ ଶିକ୍ଷିତ, ଯେଉଁମାନଙ୍କର ଟିକେ ବି ଇଣ୍ଟରେଷ୍ଟ ଅଛି, ପ୍ଲିଜ୍ ମାନେ ସାକ୍ରିଫାଇସ୍ ହେବ, ମୁଁ ଜାଣିଛି ଆପଣଙ୍କ ଫ୍ୟାମିଲି ପାଇଁ ବଡ଼ ସାକ୍ରିଫାଇସ୍ ହେବ, ପର୍ସନାଲ୍ ଲାଇଫ୍ ସାକ୍ରିଫାଇସ୍ ହେବ, but take it a chance, take ମାନେ ଚାନ୍ସ ନିଅନ୍ତୁ, ଆମ ରାଜ୍ୟ ପାଇଁ ନିଅନ୍ତୁ, ଆମ ଦେଶ ପାଇଁ ନିଅନ୍ତୁ, ଗୋଟେ ଚାନ୍ସ ନିଅନ୍ତୁ, କିଛି ଭଲ କାମ କରିବା ପାଇଁ ଚେଷ୍ଟା ତ କରନ୍ତୁ।
ଦେଖନ୍ତୁ, ଏବେ ଯେଉଁ ସ୍ଥିତି ଅଛି ଓଡ଼ିଶା ରାଜନୀତିକୁ ବହୁତ ପାଖରୁ ଦେଖିଥିବେ, because ବାପା 60 ବର୍ଷର ଏକ୍ସପିରିଏନ୍ସ ହେଇଗଲେଣି ନା, ଓଡ଼ିଶା ତ ବହୁତ ପାଖରୁ ଦେଖିଥିବେ ଆପଣ। ତ ଏବେ ଯେଉଁ ସ୍ଥିତି ଅଛି, ଏସବୁରେ କେଉଁ ଦଳ କେଉଁ ଯିବ, କେତେ ଦୂର ଦେଖୁଛନ୍ତି ଠିକ୍?
ନାଇଁ, ଏଇନେ ଯେଉଁ ସ୍ଥିତି ଅଛି, ମୁଁ ଯାହା ଅନୁମାନ କରୁଛି, 5-6 ମାସ ତଳେ ମୁଁ ବିଜେପିକୁ ଭାବୁଥିଲି ଯେ ତାଙ୍କର ଇନିସିଏଟିଭ୍ କମ୍ ଅଛି, ଏନର୍ଜି କମ୍ ଅଛି, ସମସ୍ତେ ଟିକେ କାନ୍ଧ ତାଙ୍କର ତଳକୁ ଖସିଛି, କ'ଣ ଆଗକୁ ହେବ, ଫାଇଟ୍ ହେବ ନ ହେବ, ନା ବିଜେଡ଼ିର କିଛି ବ୍ୟକ୍ତି ମାନେ ଯାଇକି ସେଣ୍ଟରରେ ଟାଇଅପ୍ କରିନେବେ, କାହିଁକିନା ଇଏ ସଦାବେଳେ ସପୋର୍ଟ କରିଦେଉଛନ୍ତି, ତ ସେଠୁ ତ ସେଣ୍ଟର ବିଜେପି ଆକ୍ଚୁଆଲି ଆକ୍ଟିଭେଟ୍ ହେବ, ମାନେ ଏଠି ଏନକରେଜ୍ କରିବ, ନେତାମାନେ ଆସିବେ ମନୋବଳ ବଢ଼େଇବାକୁ, ମୋତେ ଟିକେ ଡାଉଟଫୁଲ୍ ଲାଗୁଥିଲା। କିନ୍ତୁ ଏଇ ଯେଉଁ ସେମିଫାଇନାଲ୍ ଯାହାକୁ କହୁଛନ୍ତି, 5-6ଟା ଷ୍ଟେଟ୍ ହେଲା, ସେଥିରେ ଯେଉଁ ମେଜର ଷ୍ଟେଟ୍ସ ଗୁଡ଼ାରେ ସବୁ ବିଜେପି ଜିତିଲେ, ବିଜେପି, ସେଇଠୁ ସେଇ ଦିନଠୁ ମୁଁ ଦେଖିଛି ଏମାନଙ୍କ ଭିତରେ ଗୋଟେ ଏନର୍ଜି ଆସିବାର, ଆକ୍ଟିଭେଟ୍ ହେବ।
କହୁଥିଲେ କି କଂଗ୍ରେସ ନୁହଁ, କିନ୍ତୁ ହୁଏତ ବିଜେଡ଼ି ୟା ବିଜେପି, କଂଗ୍ରେସ କାହିଁକି ନୁହଁ?
ନାଇଁ, କଂଗ୍ରେସରେ ମୁଁ କେଉଁ ଦଳ ବିରୋଧୀ କହିବାଟା କି କ'ଣ ପାଇଁକି ନୁହଁ କଂଗ୍ରେସ, ସେଇଟା ପବ୍ଲିକଲି କହିବାଟା ମୁଁ ଭାବୁଛି ମୋ ବାବାଙ୍କ ପାଇଁ ଠିକ୍ ହେବନି। 60 ବର୍ଷ ମୋ ବାବାଙ୍କୁ ସେମାନେ ପ୍ଲାଟଫର୍ମ ଦେଇଛନ୍ତି। ଯଦି ସୁର ରାଉତରାୟ ଯଦି ଆଜି ଗୋଟେ ବ୍ରାଣ୍ଡ, ସୁର ଭାଇ ଯେଉଁ ବ୍ରାଣ୍ଡ ଆମେ ଯେଉଁ କହୁଛେ, ସେ ବ୍ରାଣ୍ଡକୁ ବନିବା ପାଇଁ ସେମାନେ ବହୁତ ଇନଭେଷ୍ଟ କରିଛନ୍ତି, ବହୁତ ଜାଗା ଦେଇଛନ୍ତି, ସ୍ପେସ୍ ଦେଇଛନ୍ତି। ସେ ଡେଭଲପ୍ କରିକି ଆଜି ନିଜେ ଗୋଟେ ନମ୍ବର 2 ଆଜି ଦେଖିବାକୁ ଗଲେ ଓଡ଼ିଶାରେ ଫେମସ୍ ପର୍ସନ୍। ତ ସେଇଟା କଂଗ୍ରେସ କରିଛି ତାଙ୍କ ପାଇଁ। ତ ମୁଁ ତାଙ୍କ ପୁଅ ହିସାବରେ ତାଙ୍କୁ ଅସମ୍ମାନ କରିବିନି କି ତାଙ୍କର କ'ଣ ଭୁଲ ଗଣିବିନି।
କିନ୍ତୁ କଂଗ୍ରେସ
ମୁଁ ଖାଲି ଏତିକି କହିବି ଯେ ମୋ ପରିବାର ଯେଉଁ ଆଉ ମୋର ନିଜର ଏକ୍ସପିରିଏନ୍ସ ଆଉ ମୋର ନିଜର ଯେଉଁ ଆଶା ଅଛି ଜଟଣୀ ପାଇଁକି, ଓଡ଼ିଶା ପାଇଁକି, ଓଡ଼ିଶା ୟୁଥ୍ ପାଇଁକି କିମ୍ବା ଓଡ଼ିଶାବାସୀଙ୍କ ପାଇଁକି ଯାହା ଆଶା ଅଛି, କିଏ ପୂରଣ କରିପାରିବ ଟାଇମଲି, କାହାର ସେଇଭଳିଆ ମନୋବୃତ୍ତି ଅଛି, କିଏ ଡେଭଲପମେଣ୍ଟ ଓରିଏଣ୍ଟେଡ଼ ଅଛି, କିଏ ମାଫିଆମାନଙ୍କୁ କାଢ଼ିପାରିବ ମାନେ ରାଜନୀତିରୁ, ସେଇଟା ମୋର ଗୋଟେ ଟାର୍ଗେଟ୍ ଅଛି। ମୋର ଭାରି ଇଚ୍ଛା ଯେ ଆଣ୍ଟି କରପ୍ସନ୍ ମୁଭମେଣ୍ଟ ଗୋଟେ ବହୁତ ବିରାଟ ଭାବରେ ଆରମ୍ଭ ହୁଏ ଏଠୁ। ଯେଉଁ ପଲିଟିକାଲ ଫିଲ୍ଡକୁ ଯେଉଁ ହାଇଜାକ୍ କରିନେଇଛନ୍ତି କିଛିଟା ବହୁତ ଗୁଡ଼ିଏ ମାଫିଆ, କିଛିଟା ପରିବାର ଅଛନ୍ତି, ଯେଉଁ ପର୍ଟିକୁଲାର ସେଇ ପରିବାର ମାନେ ସବୁ ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଛନ୍ତି ସବୁ ଦଳରେ, ତାଙ୍କର କିଛିଟା ମେମ୍ବର।
ବାବୁ, ଯେଉଁ ଆପଣ କହୁଛନ୍ତି,
ତ ଏଇଭଳି ସିଚୁଏସନ୍କୁ ଯିଏ ସବୁଠୁ ଅଧିକା କଣ୍ଟ୍ରୋଲରେ ଆଣିପାରିବ, ମୁଁ ସେଇଭଳିଆ ଦଳ ସାଥିରେ ମିଶିବାକୁ ଚାହୁଁଛି, ଯେ କରିକି ବି ଦେଖେଇ ପାରିବ ସେଇଭଳିଆ ଦଳ ସାଥିରେ।
ଦେଖନ୍ତୁ, ଏବେ ଯେଉଁ କଥା କହୁଥିଲେ, ପରିବାର କଥା କହୁଥିଲେ, ଦେଖିବା ଯଦି ଓଡ଼ିଶାରେ ପରିବାରବାଦ ରାଜନୀତି ବହୁତ ଦେଖିବାକୁ ମିଳେ। ଏଇଟା ଆଜିକା ନୁହଁ, ତା ପୂର୍ବେ ନଜର ପକାଇବେ ଆସେ ତ ପରିବାରବାଦ ତ ରହିଛି ଭୁବନେ ଓଡ଼ିଶା ରାଜନୀତିରେ ନିହାତି।
ହଁ, ପରିବାରବାଦ ତ ରହିବ ହିଁ, କାହିଁକି ନା 60 ବର୍ଷ ଯେତେବେଳେ ମୋତେ ମାନେ 42 ହେଲା ଏବେ, ତ ମୁଁ 42ରୁ ମୋତେ ଲାଗୁଛି ତ ମୋ ବାବାଙ୍କ ସାଥିରେ ବୋଧେ ମୁଁ କେବେ 3 ଘଣ୍ଟା ବି ବିତେଇନି ତ ଫୁଲ୍ ଟାଇମ୍। ତ ମୋର ଯେଉଁ 42ରୁ ମୋ ପରିବାର ଯେଉଁ ସାକ୍ରିଫାଇସ୍ କରିଛି କି ମୁଁ ସାକ୍ରିଫାଇସ୍ କରିଛି, ତାର କିଛି ମୂଲ୍ୟ ନାହିଁ?
ଅଛି ନା।
ତାହେଲେ ପରିବାରବାଦ କ'ଣ? ଆମେ 24 ଘଣ୍ଟା ବ୍ୟକ୍ତିମାନଙ୍କ ଭିତରେ ରହିଲୁ। କିଏ ହସ୍ପିଟାଲରେ ପଡ଼ିଲା, ମୋ ବାବା ଚାଲିଲେ, କିଏ ଆମକୁ ପଠେଇଦେଲେ, କାହାର ପୋଲିସ ଷ୍ଟେସନରେ କିଏ ପଡ଼ିଲା, କାହାର ରୋଡ଼ ଆକ୍ସିଡେଣ୍ଟ ହେଲାଣି, କାହାର ସମସ୍ୟା କ'ଣ ହେଲାଣି, ଆମେ ସଦାବେଳେ ଇନଭଲ୍ଭ ହେଇକି ଅଛୁ। ଆମ 20 ପୁରା ଲାଇଫଟା ଇନଭଲ୍ଭ ହେଇକି ଅଛୁ। ତ ଯଦି ଇନଭଲ୍ଭ ସେଇ କାମ ଶିଖିଛୁ, ମିଶିଛୁ, ଜାଣିଛୁ, ସେମାନେ ବି ଆମକୁ ଜାଣିଛନ୍ତି। ଆମେ ଖରାପ କି ଭଲ ସିଏ ବି ଜାଣିଛନ୍ତି। ଆମକୁ ଆମେ ଖାଲି ଛିଡ଼ା ହେଇଗଲେ ଖାଲି ଭୋଟ ମିଳିଯିବ ସେମିତି ବି ତ ନାହିଁ। ସେ ଚୟନ ବି କରିଦେଇଥିବ ଏଇଟା ଭଲ ବ୍ୟକ୍ତି କି ଟ୍ୟାଲେଣ୍ଟେଡ଼ ବ୍ୟକ୍ତି କି ପାଠ ପଢ଼। ଏତେ ଡିଫିକଲ୍ଟି ଭିତରେ ଆମେ ପାଠ ବି ପଢ଼ିଛୁ, ଚାକିରି ବି କରିଛୁ, ଏକ୍ସପିରିଏନ୍ସ ନେଇକି ଆସୁଛୁ। ଆପଣଙ୍କ ସାଥିରେ ଧୋକା ନ ହଉ, ଗୋଟେ ଭଦ୍ର ପିଲାଟା ହିଁ ଆପଣଙ୍କୁ ଲିଡ଼୍ କରୁ। ତ ଏତେ ସାକ୍ରିଫାଇସ୍ ପରେ ଯଦି ଆମେ ଯେଉଁ ଲାଇଫଟା ଆମେ 24 ଘଣ୍ଟା 24/7 ଦେଖି ଆସିଛୁ, ତ ସେଇଟା ଅଧିକା ସବୁଠୁ ଭଲ ଆମେ ହିଁ ଶିଖିଥିବୁ, ଆମର ହିଁ ଅଧିକା ଏକ୍ସପିରିଏନ୍ସ ଥିବ ଗୋଟେ ନୂଆ ପିଲାଟା ଆସିବା ଅପେକ୍ଷା। ତ ଯଦି ତାହେଲେ ଆମର ଅଧିକାର ନାହିଁ? ମୁଁ ତ ଏ ଦେଶର ଗୋଟେ ସିଟିଜେନ୍ ନା ନାହିଁ? ମୋର ଅଧିକାର ଅଛି ନା ନାହିଁ ଗଣତନ୍ତ୍ରରେ ଲିଡର ହେବାକୁ, ଛିଡ଼ା ହେବାକୁ? ତ ମୁଁ ମୋର ଅଧିକାରଟାକୁ ୟୁଜ୍ କରୁଛି। ଯଦି ଆପଣଙ୍କୁ ଲାଗିଲା ଯେ ଆମେ ଟ୍ୟାଲେଣ୍ଟେଡ଼ ନୁହଁ କି ମୋ ପରିବାର ବାଦ ସକାଶେ ହିଁ ମୁଁ ଖାଲି ଅଛି ଏଇଠି, ତାହେଲେ ମୋତେ ରିଜେକ୍ଟ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଆମେ ଆମର ଯେହେତୁ ପାଠ ପଢ଼ିଛୁ, ଚାକିରିରେ ଫେରିଯିବୁ। ବି ଭେରି ଓପନ୍, କ୍ୟାଜୁଆଲ୍ ନିଅ। ଏତେ ମାନେ ସିରିୟସ୍ ହେବା ଦରକାର ନାହିଁ କି ଇମୋସନାଲ୍ ହେବା ଦରକାର ନାହିଁ। ଆମେ ସବୁ ଶିକ୍ଷିତ ପିଲା, 20 ବର୍ଷର ଚାକିରିର ଏକ୍ସପିରିଏନ୍ସ ମୋର, କ'ଣ ଫରକ ପଡ଼ିବ? ଯଦି ଆପଣଙ୍କୁ ଲାଗିଲା ଏ ଖାଲି ପରିବାରବାଦ ପାଇଁ ଆସିଛି, କିଛି କରି ନ ପାରିବ, ରିଜେକ୍ଟ କରନ୍ତୁ। ଆମର ପୁଣି ଆମେ ଆମର ଇଣ୍ଟରଭ୍ୟୁ ଦେବୁ, ପୁଣି କେଉଁଠି ଏକ୍ସପିରିଏନ୍ସ ହିସାବରେ ପାଇବୁ, ପୁଣି ଚାକିରି କରିବୁ। ଡଜେଣ୍ଟ ମ୍ୟାଟର୍ ୟାର। ମାନେ ମୋ କହିବା କଥା, ଚୟନ ଠିକ୍ସେ କରନ୍ତୁ। ପରିବାରବାଦ ଯେତିକି ନା, କିଏ ସବୁଠୁ ଅଧିକା ସମୟ ଦେଇଛି, କିଏ ସବୁଠୁ ଅଧିକା ସାକ୍ରିଫାଇସ୍ କରିଛି। ମୁଁ ମୋ ମା ବାପାଙ୍କୁ ସଦାବେଳେ ସାକ୍ରିଫାଇସ୍ କରିଛି ରାଜନୀତି ପାଇଁ। ଆପଣ କରିଛନ୍ତି କି ଜନ୍ମରୁ? କୁହନ୍ତୁ, କରିଛନ୍ତି କି ନାହିଁ? କରିନାହାନ୍ତି। ଆପଣ କହୁଥିବେ ଯେ ହଁ, ଇଏ ଖାଲି ବାପାର ପୁଅ ହେଇଗଲା, କିମ୍ବା ଆପଣ ଯେତେବେଳେ 24 ବର୍ଷ ହେଲେ କି 25 ବର୍ଷ ହେଲେ ରାଜନୀତିରେ କିଛିଟା ଜାଗା, କିଛିଟା ଦଳରେ କାମ କରିଦେଇଥିବେ କି କିଛିଟା ସୋସିଆଲ ଆକ୍ଟିଭିଟି କରିଦେବେ, ସେତିକି ଆପଣଙ୍କର ଅବଦାନ। ମୁଁ ତ ମୋ ମା ବାପାଙ୍କୁ ସାକ୍ରିଫାଇସ୍ କରିଛି, ଏଥିରେ ଷ୍ଟ୍ରଗଲ୍ କରିବାର ଦେଖିଛି ଡେ ଇନ୍ ଡେ ଆଉଟ୍। ଏଇଟା ଗୋଟେ 24/7 ଜବ୍। ତ ଯେତିକି ସାକ୍ରିଫାଇସ୍ କରିଛି, ଆପଣ କରିପାରିବେ କି? ଯଦି କରିଥିବେ ତାହେଲେ କୁହନ୍ତୁ, ଆମେ ପଛକୁ ପଳେଇବୁ, ଆପଣ ଆସନ୍ତୁ, କରନ୍ତୁ।
ଦେଖନ୍ତୁ, ଯେଉଁ କହୁଥିଲେ ଆପଣ ଯେ କଂଗ୍ରେସ ଯିବାନି, କିନ୍ତୁ ବିଜେଡି ବିଷୟରେ କଣ୍ଟାକ୍ଟ ଅଛନ୍ତି ଆପଣ।
ହଁ।
କାହା କାହା ସହିତ କଣ୍ଟାକ୍ଟ, କେମିତି କ'ଣ ଡିସ୍କସନ୍ ଚାଲିଛି?
ନାଇଁ, ସେଇଟା ମାନେ ଡିସିପ୍ଲିନ୍ ହେବନି, ସେଇଟା ଡିସିପ୍ଲିନ୍ ବି ନୁହଁ, ଭରସାର କଥା ବି ନୁହଁ।
ରିଭିଲ୍ କରିହେବନି।
ଯଦି ବି କିଏ ଭରସା କରିକି ମୋ ସହିତ କଥା ହେଉଛନ୍ତି, ତାଙ୍କର ଡିକ୍ଲାରେସନ୍ କରିବାଟା ଉଚିତ ନୁହଁ। ଆଉ ସବୁ ପାର୍ଟିର ଗୋଟେ ଡିସିପ୍ଲିନ୍ ଅଛି। ଆପଣମାନେ ଦେଖୁଥିବେ, ଏଇ ଯେଉଁ 5T distribution ଟାଇମ୍ରେ 5Tର ଯେଉଁ ବଜେଟ୍ ସଡନ୍ ଦେଇଦେଲେ ସବୁ ପଞ୍ଚାୟତକୁ, ତ କିଛି ବ୍ୟକ୍ତି ଅଛନ୍ତି ଯାଇକି ନିଜେ ନିଜେ ଆନାଉନ୍ସ କରିଦେଲେ। ସେ ପାର୍ଟିରେ ଅଲଗା ପୋଜିସନରେ ଅଛନ୍ତି, କିନ୍ତୁ ସେ ନିଜେ ନିଜେ ତାଙ୍କ କ୍ୟାଣ୍ଡିଡେଚରକୁ ଆନାଉନ୍ସ କରିଦେଲେ, ଯେଉଁଟାକି ପାର୍ଟିର ଫରମ୍ ନୁହଁ। ସେଇଟା ଗୋଟେ ଇଲେକ୍ସନ୍ ଥିବ 30 ଡେଜ୍ କି 45 ଡେଜ୍ ଆନାଉନ୍ସମେଣ୍ଟ ହୁଏ, ପାର୍ଟିର ସ୍ପୋକ୍ସ ପର୍ସନ୍ ଆନାଉନ୍ସ କରିବ। ଆମେ ଡିସିପ୍ଲିନ୍ ଲୋକ ବାବା। ଆମେ କେଉଁ ଦଳରେ ମୁଁ ଯିବି ସେଇଟା ଡିକ୍ଲେୟାର କରିଦେବି, ମାନେ ବହୁତ ଜଲ୍ଦି ମୋ ବାବାଙ୍କ ଆଶୀର୍ବାଦ ନେଇକି, କିନ୍ତୁ ମୁଁ କ୍ୟାଣ୍ଡିଡେଟ୍ ହେବି ସେଇଟା ଦଳ କରିବ। ସେ କେବେ ବି ଭୁଲ ହେଇପାରିବନି। ଡିସିପ୍ଲିନ୍ ବ୍ୟାକଗ୍ରାଉଣ୍ଡରେ ଆସିଛି, ଗୋଟେ ବି ମିଷ୍ଟେକ୍ ହେବନି। ମୁଁ ବି ଯେଉଁ ଦଳର ସାଥିରେ ମିଶିବି, ଗୋଟେ ବି କ୍ୟାଣ୍ଡିଡେଟ୍ ଆଶା ମୋର ବିଲକୁଲ ହିଁ ନାହିଁ।
ଦଳରେ ମିଶିବି, କିନ୍ତୁ କ୍ୟାଣ୍ଡିଡେଟ୍ ଆଶା ନାହିଁ।
ଯଦି ମୋତେ ତାଙ୍କୁ ଲାଗିଲା ଯେ ମୁଁ କେଉଁ ବି ପୋଜିସନରେ ଦଳ ପାଇଁକି, ମୋ ଟିମ୍, ଦଳକୁ ଯେତିକି କୁହନ୍ତି, ମୁଁ ଟିମ୍ ମେମ୍ବର ଗୋଟେ ସ୍ପୋର୍ଟସମ୍ୟାନ୍ଟେ, ତ ମୁଁ ଟିମ୍କୁ ବହୁତ ମାନେ। ଟିମ୍ ମେମ୍ବର ମୋତେ ଯେଉଁଠି ପୋଜିସନ୍ କରିପାରେ, ଫୁଟବଲରେ ମୋତେ ବ୍ୟାକି କରିପାରେ, ମୋତେ ଗୋଲକିପର କରିପାରେ, ମୋତେ ଫରୱାର୍ଡ଼ କରିପାରେ, ଯେଉଁଠି ମୋତେ ରଖନ୍ତୁ, କ୍ରିକେଟରେ କେଉଁଠି ବି ମୋତେ ପ୍ଲେସ୍ କରନ୍ତୁ, ବ୍ୟାଟ୍ସମ୍ୟାନ୍ କରନ୍ତୁ, ମୋତେ ୱିକେଟ୍ କିପର ବନାନ୍ତୁ, ବଲର ବନାନ୍ତୁ, ଫିଲ୍ଡର ବନାନ୍ତୁ, ଯାହା ଆପଣ କହିବେ, ଯେଉଁଟାକି ଟିମ୍ ଜିତିବା ଦରକାର, ମୁଁ ନୁହଁ, ଟିମ୍ ଜିତିବା ଦରକାର।
ମାନେ ଆପଣ ଅଲରାଉଣ୍ଡର ଖେଳିବେ।
ଟିମ୍ ମୋତେ ଯେଉଁଠି ପୋଜିସନ୍ କରିବ, କିନ୍ତୁ କ୍ୟାଣ୍ଡିଡେଚର ଆନାଉନ୍ସମେଣ୍ଟ ସ୍ପୋକ୍ସମ୍ୟାନ୍ ପର୍ସନ୍ ଅଛନ୍ତି, ସିନିୟର ମିନିଷ୍ଟର୍ସ ଥିବେ, ସିନିୟର ଲୋକ ବ୍ୟକ୍ତିମାନେ ଦଳରେ ଥିବେ, ସେମାନେ କରିବେ। ତ ସେଇଟା ସୁନ୍ଦର ଲାଗେ ଗୋଟେ ଦଳର। ତ ନିଜେ ନିଜେ ଆନାଉନ୍ସ କରିବା, ନିଜେ ନିଜେ କହିବା, ନିଜେ ନିଜେ ଫୁଟାଣି ମାରିବା, ଏ ଜେନେରେସନ୍ ଆଉ ନାହିଁ। ସେ ଜେନେରେସନ୍ ସରିଲା, ଆମ ଜେନେରେସନ୍ ଆସିଗଲା। ବସ୍, ସବୁ ୟୁଥ୍ମାନଙ୍କୁ welcome.
ଆମ ଜେନେରେସନ୍ ଆସିଲା ପୁରା ଡିସିପ୍ଲିନରେ କାମ କରିବା, ପୁରା ଯେମିତି ଓଡ଼ିଶାକୁ ପୁରା, ମାନେ ମୁଁ କହିବିନି ଯେ ନମ୍ବର ୱାନ୍ କରିଦେବି କି ମୁଁ କରିଦେବି, ଏସବୁ ଫୋପାଡ଼ିଆ କଥା ସବୁ। ବହୁତ ବଢ଼ିଆ ଭାବେ ଗୋଟେ ଡିସିପ୍ଲିନ୍ ଷ୍ଟେଟ୍ ହିସାବରେ ତାର ଗୋଟେ ମାନେ ନାଁ ଯାଉ ଚାରିଆଡ଼େ। ବଡ଼ ଭଲ ଭଲ କ୍ୟାଣ୍ଡିଡେଟ୍ସ ଆସୁଛନ୍ତି, ଭଲ ଭଲ ନେତୃତ୍ୱ ଦେଉଛନ୍ତି, ଭଲ ଭଲ ବ୍ୟକ୍ତିମାନେ ଆସିକି ମାନେ ରେପ୍ରେଜେଣ୍ଟେଟିଭ୍ ବନୁଛନ୍ତି ଓଡ଼ିଶା ପାଇଁକି। ଆମେ ସେ ମେସେଜଟା ସମସ୍ତଙ୍କୁ ଦେବା, ସମସ୍ତେ ଆସ ଦେଖିବା, ଦେଖିକି କରିକି ଦେଖେଇବା।
ଯଦି ଆମେ କହିବା ଓଡ଼ିଶାରେ ରାଜନୀତି ଦେଖିଛନ୍ତି, ଦୁଇ ଜଣ କହିବି, ଦୁଇ ଜଣଙ୍କ ନାଁ ବାଛନ୍ତୁ, କାହା କାହାକୁ ଆସିବେ ବାପାଙ୍କୁ ଛାଡ଼ିଲା ପରେ? ବାପାଙ୍କୁ ଆଣିବେନି?
ନେତାଙ୍କ ହିସାବରେ ଦେଖନ୍ତୁ, ମୁଁ ନବୀନ ପଟ୍ଟନାୟକଙ୍କ ଷ୍ଟାଇଲ୍, କାହିଁକିନା ମୋତେ ବହୁତ ପସନ୍ଦ, ବହୁତ କମ୍ କଥା କୁହନ୍ତି, ଡିସିପ୍ଲିନ୍। ଯିଏ ଡିସିପ୍ଲିନ୍ ଭାଙ୍ଗିଲା ଇମିଡ଼ିଏଟଲି ପାର୍ଟିରୁ ବାହାରନ୍ତି, ସେ ଯେତେ ସିନିୟର ହେଇଥାନ୍ତୁ। No compromise on discipline. କରପ୍ସନ୍ରେ ମୁଁ ଏତେ ଖୁସି ନାହିଁ ବିଜେଡ଼ିରେ। ମୁଁ ଫର୍ଷ୍ଟ ଦିନରୁ ମୁଁ କହିଛି, ବହୁତ ଗୁଡ଼ିଏ କରପ୍ଟ ଲୋକ ପାର୍ଟିରେ ବହୁତ ଗୁଡ଼ିଏ ପୋଜିସନ୍ କ୍ୟାପଚର୍ କରିକି ବସି ପଡ଼ିଛନ୍ତି, ହାଇଜ୍ୟାକ୍ କରିକି ବସିଛନ୍ତି। ସେମାନେ ରିପ୍ଲେସ୍ ହେବା ଦରକାର। ପ୍ରଫେସନାଲ୍ ମାନେ ଲୋକମାନେ, ବ୍ୟକ୍ତିମାନେ ଆସିବା ଦରକାର। ମାନେ ପ୍ରିନ୍ସିପାଲ୍ସ ହୁଅନ୍ତୁ, PhD ବାଲା ହୁଅନ୍ତୁ, ଇକୋନୋମିଷ୍ଟ ହୁଅନ୍ତୁ, ପ୍ରଫେସନାଲ୍ ଲୋକମାନେ, ବ୍ୟକ୍ତିମାନେ ସେ ପୋଜିସନ୍ ନେବା ଦରକାର, ଯେଉଁଟାକି ଟିକେ କମ୍ ଅଛି ଫିଲହାଲ। ତ ସେଇଟାକୁ ରିପ୍ଲେସ୍ କରାଯାଉ। ଅଦରୱାଇଜ୍ ଇନ୍ ଜେନେରାଲି ମୁଁ ତାଙ୍କ ଡିସିପ୍ଲିନ୍, ତାଙ୍କ ବ୍ୟବହାର, ତାଙ୍କ କଥାବାର୍ତ୍ତାରେ ମୁଁ ବହୁତ ମାନେ ବହୁତ ଖୁସି। ଆଣ୍ଡ ସେକେଣ୍ଡ, ଯେ ମାନେ ଶ୍ରୀ ମହତାବଙ୍କୁ ଛାଡ଼ିଦେଲେ, ଶ୍ରୀ ବିଜୁ ପଟ୍ଟନାୟକଙ୍କୁ ଛାଡ଼ିଦେଲା ପରେ ସେଣ୍ଟର ଲେଭେଲରେ ଯଦି କିଏ ମିନିଷ୍ଟର ତାଙ୍କ ଓଜନ ଦେଖେଇଛନ୍ତି ଯେ ନାଇଁ, ଟ୍ୟାଲେଣ୍ଟ ଅଛି, କଥାରେ ଭ୍ୟାଲ୍ୟୁ ଅଛି, ଓଜନ ଅଛି, ନିଜ ଷ୍ଟେଟ୍ ପାଇଁ କିଛି କରିବାକୁ ଚାହୁଁଛନ୍ତି ଆଉ କରିକି ଦେଖେଇଛନ୍ତି, ସେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଆଗରୁ କୁହନ୍ତୁ, କେଉଁ ମିନିଷ୍ଟରଙ୍କ ନାଁ ମନେ ଅଛି କି ଆପଣ ସେଣ୍ଟରରେ ଓଡ଼ିଆ? ହଁ, ରେପୁଟେଡ୍। ହି ମଷ୍ଟ ବି ମାନେ ବିଜେପି କି ଅଲ୍ ଇଣ୍ଡିଆ ଲେଭେଲରେ ବିଜେପି ମାନେ 5ରେ ଥିବେ କି 4ରେ ଥିବେ କି 6ରେ ଥିବେ, ମାନେ ଫାର୍ଷ୍ଟ 10 ଭିତରେ ତାଙ୍କ ନାଁ ଆସିବ, ମାନେ ସେଣ୍ଟରରେ ଲିଡର ହିସାବରେ। ମିନିଷ୍ଟର ତ ଛାଡ଼ନ୍ତୁ, ଲିଡର ହିସାବରେ ଅଲ୍ ଇଣ୍ଡିଆ ଲେଭେଲରେ ତ ତାଙ୍କୁ ଚିହ୍ନୁଛନ୍ତି, ଜାଣୁଛନ୍ତି। ଗୋଟେ ଓଡ଼ିଆ ସିଏ କ'ଣ ନ କରିଛନ୍ତି? ଗୋଟେ RBI ଗଭର୍ଣ୍ଣରକୁ ଓଡ଼ିଆ ଦେଖନ୍ତୁ ହେଲ୍ପ କରିଛନ୍ତି, ପ୍ରେସିଡେଣ୍ଟକୁ ବି ହେଲ୍ପ ମାନେ ବନେଇବାକୁ ସେ ବହୁତ ପ୍ରମୁଖ ତାଙ୍କର ଅବଦାନ ରହିଛି। ତ କରିପାରିଛନ୍ତି, ଓଡ଼ିଆମାନଙ୍କୁ ନେଇକି ପ୍ଲେସ୍ କରାଇ ପାରିଛନ୍ତି, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ତାଙ୍କ ପାଇଁକି ମୁଁ ବହୁତ ବହୁତ ସମ୍ମାନ ଏ ଦୁଇ ବ୍ୟକ୍ତିଙ୍କୁ। ଫିଲହାଲ ତ ସିଏ ଏ ଦୁଇ ଜଣ ହେଉଛନ୍ତି ମୋ ଫେଭରେଟ୍। ଏଇଟା ବାଲାନ୍ସିଂ ଆନ୍ସର୍ ନୁହଁ ଯେ ମୁଁ ବିଜେଡ଼ିକୁ ବି ବାଲାନ୍ସ କରିଦେଲି, ବିଜେପି, ସେଇଟା ନୁହଁ, ଏଇଟା ସତ। ଆପଣମାନେ ନିଜେ ବି ନିଜକୁ ପଚାରନ୍ତୁ, ଏଇଟା ସତ ନା ମିଛ? ଜାଣିଥିବେ ଏଇଟା ସତ।
ରାଜନୀତିକୁ ଆସିଲେ ବେଳେ ବାଲାନ୍ସ କରିବାକୁ ପଡ଼େ।
ନାଇଁ, ମୁଁ ଏଇ ମେସେଜଟା ଜେନେରେସନ୍, ନେକ୍ସଟ ଜେନେରେସନ୍, ଆ ତଳ ଜେନେରେସନ୍, ଆମ ଜେନେରେସନ୍ ଦେବାକୁ ଚାହୁଁନି ଯେ ଆମେ ପିଓର ବାଲାନ୍ସିଂ କି ପିଓର ମାନେ ଯେଉଁ ରାଜନୀତି, ଠକ ରାଜନୀତି କରିବାକୁ ଆସିନେ। ଆମେ ପିଓର କ୍ଲିୟର କଥା କହିକି ବି ଭଲ କାମ କରିପାରିବା।
ମୁଁ ଗୋଟେ ଏଜ୍ୟୁମ୍ କରିବା, ଯଦି ମୁଁ ଯଦି କହିଛି, ଯଦି ବିଜେଡ଼ି ଅଫର୍ ଆସେ, ମନ୍ମଥ ମିଶିବେ କି?
ଏଇଟା ଫାଇନାଲ୍ ଡିସିସନ୍ ମୋ ବାବାଙ୍କର। ଆମ ପରିବାର ପୁରା ଦେଇସାରିଲାଣି ଇନଫର୍ମେସନ୍ ଯେ ଆମେ କ'ଣ ଚାହୁଁଛୁ, ମୋର ନିଜର ଚଏସ୍ କ'ଣ। ଆଉ ବାବା ସବୁ ଭାବିଚିନ୍ତିକି, ସେ କେବେ ବି ଫୋର୍ସ କରିନାହାନ୍ତି। ତାଙ୍କର ଡେଫିନେଟଲି ମନ ଦୁଃଖ ରହିବ, ତୁ କାହିଁ କଂଗ୍ରେସଟାକୁ କାହିଁକି ମନା କଲୁ, ବଟ୍ ସେ କେବେ ବି ଫୋର୍ସ କରିନାହାନ୍ତି ତାଙ୍କ ଜୀବନରେ, ଆଜି ବି କରିବେନି। ସେ ବହୁତ ଇମୋସନାଲ୍। ଆପଣଙ୍କୁ ଲାଗୁଛି ଯେ ସେ ବହୁତ ବଡ଼ ବଡ଼ ଠୋଠା କଥା କୁହନ୍ତି, ଇଣ୍ଟରନାଲି ସେ ବହୁତ ଇମୋସନାଲ୍। କାହା ମନ ଭାଙ୍ଗିବେନି। ଯଦି ମୋ ମନ ନାହିଁ ତ ମୋ ମନକୁ ସେ ଆକ୍ସେପ୍ଟ କରିବେ, ମୁଁ ଜାଣିଛି। ଆମେ ଆମର ଚୟନ ବାବାଙ୍କୁ ଦେଇଦେଲୁ। ତାଙ୍କ ପାଖେ ଚଏସ୍ ଅଛି, ତାଙ୍କ ପାଖେ ଜୀବନ ସାରା ଚଏସ୍ ଥିଲା। ତାଙ୍କ ଟେବୁଲ୍ ଉପରେ ସବୁ ପ୍ରକାର ଅଫର୍ ଆସିବ। ଏବେ ବି ସୂର୍ଯ୍ୟ ରାଉତରାୟ ଯାହା ଯେଉଁ ଦଳ ଚାହିଁବେ, ତାଙ୍କୁ କିଏ ମନା କରିପାରିବ ମୋତେ କହିଲେ? ତ ତାଙ୍କୁ ଅଫର୍ ହିଁ ଦରକାର ନାହିଁ। ସେ ଖାଲି ଗୋଟେ ଫୋନ୍ କରିବେ, ସେ ତାଙ୍କ ପାଖକୁ ସବୁତକ ଅଫର୍ ପଳେଇ ଆସିବ। ଏଭଳିଆ ଷ୍ଟାଣ୍ଡାର୍ଡ଼ର ନେତୃତ୍ୱ ସିଏ। ତ ତାଙ୍କ ସାମ୍ନାରେ ସବୁ ଥୁଆ ହେଇଛି। ସିଏ ଯାହା ଆଶୀର୍ବାଦ ଦେବେ, ମୁଁ ସେୟା ମାନେ।
ମାନେ ବାପା ଯାହା ନିଷ୍ପତ୍ତି ସେ
ଆମେ କହିଦେଇଛୁ କିନ୍ତୁ କେଉଁ କେଉଁ ଦଳ, ଆଜିର ରିସର୍ଚ୍ଚ କ'ଣ, ଆଉ କେଉଁ ଦଳରେ ଆମେ ସବୁଠୁ ଅଧିକା କାମ କରିପାରିବୁ। ଖାଲି ଜଟଣୀ ନାହିଁ, ମାନେ ପୁରା ଅଞ୍ଚଳ ପାଇଁକି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଉ କିମ୍ବା ଓଡ଼ିଶା ପାଇଁକି ହେଉ, ଗୋଟେ ନୂଆ ମେସେଜ୍ ଆଣିପାରିବୁ। କେଉଁ ଦଳକୁ ଗଲେ ବେଟର୍ ହେବ, ଫ୍ୟୁଚର୍ କ'ଣ କ'ଣ, କାହାର ବିଚାରଧାରା କ'ଣ କ'ଣ, କେଉଁମାନେ ଓଡ଼ିଶାକୁ ନେଇକି ସିରିୟସ୍ ଅଛନ୍ତି, ସବୁ ପ୍ରକାର କଥା ଆମେ କହିସାରିଛୁ। ସିଏ ଫାଇନାଲ୍ କରିବେ ଯେ ତାଙ୍କର ଯେଉଁ 60 ବର୍ଷର ଏକ୍ସପିରିଏନ୍ସଟା ମୁଁ ଏଇଠି କାମରେ ଆଣିବାକୁ ଚାହୁଁଛି ଯେ ସିଏ ବେଟର୍ ଚଏସ୍ କରିପାରିବେ ଆମ ରିସର୍ଚ୍ଚର ଆକ୍ଚୁଆଲ୍ ମାନେ କନକ୍ଲୁଜନ୍ କ'ଣ।
ଟିକେ ଆଗରୁ ବାପା କହୁଥିଲେ ସାନ ପୁଅ ଜଟଣୀ ଆଉ ବଡ଼ ପୁଅ ନିମାପଡ଼ା, ଏଇଟା ଫାଇନାଲ୍ ହେଇସାରିଛି। ସେ ଭିତରେ ମନରେ କିଛି ଅଛି କି?
ନାଇଁ, ମୁଁ ତ ବ୍ୟକ୍ତିଗତ ଭାବରେ ମୁଁ ଆକ୍ଚୁଆଲି ଦୁଇ ଜଣ ଛିଡ଼ା ହେବା ଗୋଟେ ଇଲେକ୍ସନରେ ଗୋଟିଏ ପରିବାରରୁ, ମୁଁ ସେ କନସେପ୍ଟଟାକୁ ଆକ୍ଚୁଆଲି ମୁଁ, ହଁ, ନାଇଁ, ମୁଁ ଆକ୍ସେପ୍ଟ କରିପାରୁନି। ମୋ ବ୍ୟକ୍ତିଗତ ମୋର ସେଇଟା ମତ। ମୁଁ ଜାଣିନଥିଲି ଯେ ବଡ଼ ଭାଇଙ୍କର ଇଣ୍ଟରେଷ୍ଟ ଅଛି ରାଜନୀତିକୁ ନେଇକି କ'ଣ। ମୁଁ ଆକ୍ଚୁଆଲି ଟୋଟାଲି ଜାଣିନଥିଲି। ଏ ଡିସିସନରେ ମୁଁ ନାହିଁ। ମୁଁ ନା ମୋତେ ପଚରା ହେଇଛି ନା ମୋତେ କୁହାହେଇଛି। ମୋତେ କୁହାହେଇଥିଲା, ଜଟଣୀର ସେବା କର, ଜଟଣୀବାସୀଙ୍କ ଯେମିତି ମୁଁ ଭଲ ପାଇଥିଲି ତୁ ସେମିତି ଭଲ ପାଇକି ଦେଖା, କରିପାରିବୁ ନା ନାହିଁ? ତ।
ମୁଁ କହିଥିଲି ମୁଁ କରୁଛି, ସେବା କରିକି ଦେଖୁଛି, ଭଲ ପାଇବେ ନା ନାହିଁ ତାଙ୍କ ଉପରେ ଡିପେଣ୍ଡ କରୁଛି, 5 ବର୍ଷ କି 4 ବର୍ଷ ପରେ ଜାଣିବେ। ତ ଯେତେବେଳେ ରିପ୍ଲାଏ ଆସିଲା ଯେ ଆମେ ବହୁତ ସମସ୍ତେ ଭଲ ପାଉଛୁ, ଚାହୁଁଛୁ ତାଙ୍କୁ, ତ ସେ ମୋତେ କହିଲେ ତୁ ଜଟଣୀ ହିଁ ବୁଝ। କିନ୍ତୁ ଆଉଟ୍ ଅଫ୍ ଜଟଣୀ ନିମାପଡ଼ା ଡିସିସନ୍, ବଡ଼ ଭାଇଙ୍କର କ'ଣ ଡିସିସନ୍ କ'ଣ ନାହିଁ, ବାବା କେତେ ସପୋର୍ଟ କରୁଛନ୍ତି, କ'ଣ ଚାହୁଁଛନ୍ତି, ସେ ଡିସିସନ୍ ମେକିଂରେ ମୁଁ ବିଲକୁଲ ନାହିଁ। କାହିଁକିନା ସେ ଜାଣିଛନ୍ତି ଯେ ଦୁଇଟା ବ୍ୟକ୍ତି ଗୋଟିଏ ଇଲେକ୍ସନରେ ହେଇଥାଇପାରେ, ଆଉ କେଉଁ ଇଲେକ୍ସନ୍ ହେଇଥାନ୍ତା, 2029 ହେଇଥାନ୍ତା କି ଆଉ କିଛି ହେଇପାରେ।
ନା, ସେ ଇୟର କହିନାହାନ୍ତି, କିନ୍ତୁ ସେ କହିଛନ୍ତି ଯେ ନିର୍ବାଚନ ମଣ୍ଡଳୀର ଫୋକସ୍ କରିଛନ୍ତି।
ହଁ, ସେ ଆଉ କେଉଁ ହେଇଥିଲେ ସେ କନସେପ୍ଟରେ ମୁଁ ଆକ୍ସେପ୍ଟ କରୁଛି। ଅଦରୱାଇଜ୍ ଦୁଇଟା ପୁଅ କି ଦୁଇଟା ମେମ୍ବର କି ଭାଇ ହଉ ଭଉଣୀ ହୁଅନ୍ତୁ, ଗୋଟିଏ ଇଲେକ୍ସନରେ ସମସ୍ତେ ଛିଡ଼ା ହେବେ, ବହୁତ ଛିଡ଼ା ହେଉଛନ୍ତି। ବଡ଼ ବଡ଼ ପରିବାର ଆପଣ ଦେଖୁଛନ୍ତି, ସିଏ ବିହାର ହଉ, ତେଲେଙ୍ଗାନା ହଉ, ଆନ୍ଧ୍ରା ହଉ, ହରିୟାଣା ହଉ, ବିଜେପି ବିଜେଡ଼ି ସମସ୍ତଙ୍କର କିଏ ବାପା ଛିଡ଼ା ହେଲେ ତ ପୁଅକୁ ବି ଟିକେଟ୍ ଦେଉଛନ୍ତି, ସବୁ ପ୍ରକାର ହେଉଛି ସେଇଟା।
ବିଲକୁଲ ହେଉଛି।
ବଟ୍ ମୋର ଯେଉଁ ଥିଙ୍କିଙ୍ଗ ପର୍ସନାଲ୍ ଥିଲା, ଯେଉଁଟାକି କଂଗ୍ରେସ ଗୋଟେ ସେଇ କନସେପ୍ଟଟା ମୋତେ ଭଲ ଲାଗିଥିଲା କଂଗ୍ରେସର, ଗୋଟେ ପରିବାରରୁ ଗୋଟେ ଟିକେଟ୍, ସେ ସ୍ଲୋଗାନଟା ଆଣିଥିଲେ, କିନ୍ତୁ ସେଇଟା ମେଣ୍ଟେନ୍ କରିପାରିଲେନି, ସିଏ ଦେବାକୁ ପଡ଼ିଲା ବାଧ୍ୟତାରେ, ପ୍ରେସରରେ, କିନ୍ତୁ ସ୍ଲୋଗାନଟା ଆଣିଥିଲେ। ସେ କନସେପ୍ଟଟା ମୋ ମନରେ ସଦାବେଳେ ରହିକି ଥିଲା ଯେ ହଁ, ଗୋଟେ ପରିବାରରୁ ଗୋଟେ ଜଣେ ହିଁ ରିପ୍ରେଜେଣ୍ଟେଟିଭ୍ ହେବା ଦରକାର ଗୋଟେ ଇଲେକ୍ସନରେ। ବଟ୍ ଠିକ୍ ଅଛି, ମୁଁ ଭୁଲ ହେଇଥାଇପାରେ, କିନ୍ତୁ ମୋ କନସେପ୍ଟ ଏଇଆ, ମୁଁ ନିମାପଡ଼ା କଥା ବିଶେଷ ମୁଁ କହିପାରିବିନି।
ନା, ମୁଁ ନିମାପଡ଼ା କଥା କହୁନି, ମୁଁ ସେ ଜଟଣୀ ସହିତ କହୁଥିଲି। ସେ ଛାଡ଼ନ୍ତୁ ସେ କଥା। ତ ଆଉ ଗୋଟେ କ୍ୱେଶ୍ଚନ୍ ଚାହିଁବି, ଶେଷ କ୍ୱେଶ୍ଚନ୍ ଚାହିଁବି। କଂଗ୍ରେସ, ବିଜେପି, ବିଜେଡ଼ି ଏବେ ଯେଉଁ ସ୍ଥିତି ରହିଛି ଓଡ଼ିଶାରେ, ଆପଣ ବହୁତ ପାଖରୁ ଦେଖିଥିବେ, ତ ସେ ସ୍ଥିତିକୁ ଦେଖିଲେ ବିଜେଡ଼ି ଆଉ ବିଜେପି ଆପଣ ଡିସାଇଡ଼ ନେଇଛନ୍ତି, ତ ଆଗାମୀ ଯେଉଁ ନିର୍ବାଚନ ରହୁଛି ସେଟା କେତେ ଫରକ ପଡ଼ିବ ମନ ପାଇଁ?
ନାଇଁ, ଏ ସେମିଫାଇନାଲର ରିଜଲ୍ଟସ୍ ପରେ, ଏ ଯେଉଁ ତିନିଟା ଷ୍ଟେଟ୍ ସେମାନେ ଜିତିଲା ପରେ, ମୁଁ ଆଶା କରୁଛି ଯେ ମୁଁ ବିଜେପି ଯାଏ ନ ଯାଏ, ମୁଁ ଚାହୁଁଛି ବିଜେପି ଗୋଟେ ବହୁତ ଭଲ ଫାଇଟ୍ ଦେଉ। ମୁଁ ଚାହୁଁଛି ଯେ ବିଜେପିର ବି କାଫି ଏମଏଲଏ, ଆହୁରି ଏମଏଲଏ ଟିକେ ଜିତନ୍ତୁ। ମୁଁ ଚାହୁଁଛି ଯେ ଗଭର୍ଣ୍ଣମେଣ୍ଟକୁ ଯଦି କିଛି ଭୁଲ କରୁଛି ତାଙ୍କୁ ପ୍ରେସରରେ ଆଣିବା ଦରକାର, ସେତିକି ମିନିମମ୍ ଏମଏଲଏ ଆସିବା ଦରକାର କି ଯେଉଁଥିରେ କି ସେମାନେ ଭାବିବେ ଦୁଇଥର ଯେ ଏ ସ୍କିମ୍ରେ ମୁଁ ଲଗେଇବି ନା ପଇସା ନଷ୍ଟ ହେବ। ଆମେ ଏତେ ଅଧିକା ଯଦି ଦେଇଦେବା ଆମେ ଫ୍ରି, ମାନେ ମେଜରିଟି ଏମଏଲଏ ଏତେ ଅଧିକା ତ ସେମାନେ ବହୁତ ମାନେ ଲେଥାର୍ଜିକ୍ ହେଇଯିବେ, ସେ ଭାବିବେନି ଦୁଇଥର, ଏ ଆମର ଏତେ ଏମଏଲଏ ଅଛନ୍ତି କିଏ ପଚାରୁଛି। ତ ହଁ, ତ ଆମେ ଚାହୁଁଛୁ ଗୋଟେ ମାନେ ଇକ୍ୱାଲ୍, ମାନେ ଗୋଟେ ପ୍ରୋପୋର୍ସନ୍ ରହୁ, ମାନେ ମୁଁ କହୁନି 50-50, ଆଟଲିଷ୍ଟ 35, 65, 65% ଯଦି ଗଭର୍ଣ୍ଣମେଣ୍ଟ ଏମଏଲଏ ଜିତିଲେ ଭଲ ହୁଅନ୍ତା।
ଏବେ ତ ସେୟା ଚାଲିଛି ରାଜ୍ୟରେ, ମାନେ ବିରୋଧୀ ଗୋଟେ ଲେବୁଲରେ ବିରୋଧୀ ହେବା ଦରକାର।
ଗୋଟେ ଲେଭେଲରେ ବିରୋଧୀ ହେବା ଦରକାର, ଲେଭେଲରେ ଅପୋଜିସନ୍ ହେବା ଦରକାର। ଯେମିତିକି ଆମର ଇଣ୍ଡିପେଣ୍ଡେନ୍ସ ଫାଇଟ୍ ବେଳେ ବି ସମସ୍ତେ ମିଶିକି ଥିଲେ, ତାପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଛନ୍ତି ଲେଭେଲ୍ ଥିଲା। ଏମିତି ନୁହେଁ ଯେ କ୍ଲିନ୍ ସୁଇପ୍ ହେଇଗଲା ପରେ ସେମାନେ ଲେଥାର୍ଜିକ୍ ବି ହେଇପାରିବେ, ଖାମଖିଆଲି ବି କାମ କରିପାରିବେ, ଯାହା ଚାହିଁବେ ତାହା କରିପାରିବେ। ମାନେ ଇନିସିଆଲି କାମ ନ କରିପାରନ୍ତି, ଇଲେକ୍ସନ୍ ଆସିଲେ ଇଲେକ୍ସନ୍ରେ କାମ, ଖାଲି ଇଲେକ୍ସନ୍ ଟାଇମ୍ରେ କାମ ହେଇପାରେ। ଇନଫ୍ୟାକ୍ଟ ଭୋଟ୍ କିଣା ବିକା ବହୁତ ହେଇପାରେ, ଇମ୍ବାଲାନ୍ସ ବହୁତ ହେଇପାରେ ପାୱାରର। ଗଭର୍ଣ୍ଣମେଣ୍ଟ ମେକାନିଜମକୁ ସେମାନେ ଗଭର୍ଣ୍ଣମେଣ୍ଟ ଅଫିସର୍ସ ମାନେ ଭାବନ୍ତି, ଯେତେବେଳେ ଏତେ ବଡ଼ ସୁଇଙ୍ଗ ହେଇଯାଏ, ଗଭର୍ଣ୍ଣମେଣ୍ଟ ଅଫିସର୍ସ ଭାବନ୍ତି ନା ଏଇ ଦଳ ଯାହା କହୁଛି ମୁଁ ସେଇଆ କରିବି, ସବୁତକ ତ ଭୋଟ୍ ଆଉ ଏମଏଲଏ ଏଇଠି, ଆଉ କ'ଣ ଆଙ୍କୁ କିଏ ପଚାରୁଛି। ସେ କନସେପ୍ଟ ଦରକାର ନାହିଁ। ଆମକୁ ଗୋଟେ ପ୍ରୋପୋର୍ସନେଟ୍ ଏମିତି ଆଣିବା ଦରକାର, ଗୋଟେ ରେସିଓ ଯେଉଁଥିରେ କି ଅପୋଜିସନ୍ର ବି କିଛି ଦମ୍ ରହିବା ଦରକାର, କ୍ୱେଶ୍ଚିନ୍ କରିବାର ଦମ୍ ରହିବା ଦରକାର, ଆସେମ୍ବଲିରେ ଟେବୁଲ୍ ବାଡ଼େଇ ପାରିବା ଦରକାର, ଛିଡ଼ା ହେଇପାରିବା ଦରକାର, ଆଖି ମାନେ ମୁଁ ଆଖିକୁ ଆଖି ମିଶେଇ କ୍ୱେଶ୍ଚିନ୍ କରିବା ଦରକାର।
କିନ୍ତୁ ସେଥିପାଇଁ ସୁରତ ବହୁତ ଫେମସ୍ ଯେ ଆସେମ୍ବଲି ଭିତରେ।
ହଁ, ତ ସିଏ କମ୍ ଏମଏଲଏ ଥାଇକି ସିଏ କରିପାରୁଛନ୍ତି, କାହିଁକିନା ତାଙ୍କ ଏକ୍ସପିରିଏନ୍ସ ଅଛି 60 ବର୍ଷର, ବ୍ୟାକଲଗ୍ କିଛି ନାହିଁ, ତାଙ୍କ ବ୍ୟାକଗ୍ରାଉଣ୍ଡରେ କିଛି କରପ୍ସନ୍ ନାହିଁ, ସେ କରିପାରୁଛନ୍ତି। ସମସ୍ତେ କରିପାରିବେ ବୋଲି ମୁଁ ମାନେ ମୁଁ ଭାବିପାରୁନି, କିନ୍ତୁ ଯଦି ଆମେ ଗୋଟେ ପ୍ରୋପୋର୍ସନେଟ୍ ଏମଏଲଏ ଦେବା ଅପୋଜିସନକୁ, ସେମାନେ ଭଲ ଅପୋଜିସନ୍ ବନିକି ଦେଖେଇ ପାରନ୍ତି। ମୋର ବହୁତ ଇଚ୍ଛା ଯେ ବିଜେପି ବହୁତ ଭଲ କମ୍ପିଟିସନ୍ ଦେଉ। ମୁଁ ବିଜେଡ଼ି ଯାଏଁ ବିଜେପି ଯାଏଁ, ଇଟ୍ ଡଜେଣ୍ଟ ମ୍ୟାଟର୍, ମୋତେ ଦରକାର ଓଡ଼ିଶା ସେଫ୍ ରହିବା ଦରକାର, ଓଡ଼ିଶା ପାଇଁ ଯେଉଁଟା ସବୁଠୁ ଭଲ ହେବ ସେ କାମଟା ହେବ।
ଲାଷ୍ଟ କ୍ୱେଶ୍ଚନ୍ କରିବି, ଯେଉଁ କଥା କହୁଥିଲେ ଆପଣଙ୍କୁ କ୍ୱେଶ୍ଚନ୍ କରିବି ଆସିଲା ପଚାରି ଦେଉଛି। ବାପା ନିର୍ଭୀକ, ସେ କାହାକୁ ଡରନ୍ତିନି, ସେ ଆସେମ୍ବଲି ଭିତରେ ମୁଁ ନିଜେ ଆଖିରେ ଦେଖିଛି।
ହଁ,
ଯଦି ମନ୍ମଥ ରାଉତରାୟ ହେଉଛନ୍ତି ସେ ନିର୍ଭୀକ ହେବେ ନା ଏମିତି ପଛରେ ରହିବେ?
କେବେ ବି ହେବେନି, କେବେ ବି ହେବେନି। କେଉଁ ବି ସେ ଜାଣିଛନ୍ତି ଯେ ମୁଁ ବିଜେପି କି ବିଜେଡ଼ି କେଉଁ ଦଳକୁ ବି ଯାଇପାରେ। ଆପଣ ଦେଖିଛନ୍ତି ତାଙ୍କ ଷ୍ଟେଟମେଣ୍ଟ କେବେ ବନ୍ଦ ହେବାର, କାହାକୁ ଗାଳି ଦେବାର, ଯିଏ ଭୁଲ କରୁଛି ଭୁଲକୁ ଭୁଲ କହିବାର କେବେ ବନ୍ଦ କରିବାର ଦେଖିଛନ୍ତି ସାମ୍ନାରେ?
ନା ସାମ୍ନା ସାମ୍ନି କହନ୍ତି ସେ।
ସେ ତ ଭାବୁଥିବେ ନା, ମୁଁ ଯଦି ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଶ୍ରୀ ପାଣ୍ଡିଆନଙ୍କୁ କି ବିଜେଡ଼ିକୁ କିଛି କହିଲେ ମୋ ପୁଅ ଯଦି ସେଠିକି ଯିବାକୁ ଚାହୁଁଥିବ, ସେମାନେ କିଏ ଗୋଟେ ବ୍ଲକ୍ କରିବାକୁ ଚେଷ୍ଟା କରିବେ, ତ ଚାହିଁ କରିପାରିଥାନ୍ତେ ନାଇଁ। ଷ୍ଟେଟମେଣ୍ଟସ୍ ବନ୍ଦ ହେଇଛି ନାହିଁ। ଶ୍ରୀ ମୋଦିଜୀ ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ କି ବିଜେପି ଲିଡରସିପ୍, ଯଦି କିଛି ଭୁଲ ହେଲା କି କିଛି ତାଙ୍କୁ ଭଲ ଲାଗିଲାନି, କେବେ ଚୁପ୍ ହେଇଛନ୍ତି? ସେ ତ ଭାବୁଥିବେ ନା ଯେ ମୋ ପୁଅ କାଳେ ସେଠିକି ଯାଇପାରେ, ତାକୁ ଅସୁବିଧା ହେଇପାରେ। କେବେ ନାହିଁ, ସେ ସଦାବେଳେ ଖୋଲା ଲୋକ, ଆଜୀବନ ଖୋଲା ଥିଲେ। ବହୁତ ତାଙ୍କ ଭିତରେ ଶକ୍ତି ଭିତରେ ମାନେ ତାଙ୍କୁ ମୁଁ ଦେଖିଛି।
କାହାକୁ ସେ ଡରନ୍ତିନି, କାହିଁକିନା ତାଙ୍କ ବ୍ୟାକଗ୍ରାଉଣ୍ଡରେ ଖାଲି ସେବା ଛଡ଼ା ଆଉ କିଛି ନାହିଁ। ଆଉ ଲୋକ ବ୍ୟକ୍ତିମାନେ ସମସ୍ତେ ଭଲ ପାଆନ୍ତି। ସେ ଭଲ ପାଇବାର ହେଉଛି ଶକ୍ତି, ସେଇଟା ହେଉଛି ସେ ଏନର୍ଜିଟା ଯେଉଁ ଆସେ, ସେ ଭଲ ପାଏ। ଲୋକ ଆଖି ମୁଜିକି ଭଲ ପାଆନ୍ତି ଆଉ ତାଙ୍କ କାମ ପାଇଁ ଭଲ ପାଆନ୍ତି। ତ ସିଏ ମୋତେ ଆଜ ମାନେ ଯାହାକୁ କୁହନ୍ତି ନା ଗୋଟେ ମାନେ ଗ୍ରିଡ଼ି, ଯେଉଁ ମୋ ପୁଅ ପାଇଁକି କାଳେ ଟିକେଟ୍ର ଅସୁବିଧା ହେବ, କେବେ ଦେଖିଛନ୍ତି ତାଙ୍କ ଷ୍ଟେଟମେଣ୍ଟ ବନ୍ଦ ହେବାର? ମୁଁ ସେଇଥିପାଇଁ ଗର୍ବିତ ଫିଲ୍ କରେ। ମୁଁ କହେ ଯାହା ହଉ, ଏ ଲୋକଟା ସେଲ୍ଫଲେସ୍, ମାନେ କିଛି ବି ସେଲ୍ଫିଶନେସ୍ ନାହିଁ, କିଛି ନାହିଁ, ବ୍ୟକ୍ତିଗତ ସ୍ୱାର୍ଥ କିଛି ନାହିଁ। ଯେତେ ଯାହା ହେଲେ ବି ଷ୍ଟେଟମେଣ୍ଟ ଯେଉଁଟା ଠିକ୍ ସେଇଟା ଠିକ୍ କୁହାହେବ, ଯେଉଁଟା ଭୁଲ ଭୁଲ କୁହାହେବ। ତ ସେ ରିଜଲ୍ଟସକୁ କେବେ ଅନେଇକି ଆଗକୁ ଅନେଇକି କରିନାହାନ୍ତି। ତ ମୋତେ ବି ସେଇ ହିସାବରେ ଡର ଲାଗେନି ଯେ ମୁଁ ଚାକିରି ଛାଡ଼ିକି ଆସିଲି ରାଜନୀତିରେ, ମୋତେ କେଉଁ ଦଳ ଆକ୍ସେପ୍ଟ କରିବ ଠିକ୍ସେ ନା ନାହିଁ। ମୋର ବିଲକୁଲ ଡର ନାହିଁ। ଯଦି ମାନେ ସମ୍ମାନ ସାଥିରେ ଆକ୍ସେପ୍ଟ କଲେ ବହୁତ ବଢ଼ିଆ କଥା, ନହେଲେ ମୋ ସମ୍ମାନ ମୋ ପାଇଲଟ ଲାଇନ୍ରେ ଅଛି। କମାଣ୍ଡର ହିସାବରେ ମୋତେ ବହୁତ ସମ୍ମାନ ମିଳୁଛି, ମୋତେ କିଛି ଫରକ ପଡ଼େ ନାହିଁ।
ଶୁଣୁଥିଲେ, ନିର୍ଭୀକ ପଲିଟିସିଆନ୍, ମାନେ ବାପ ଯେମିତି ପୁଅ ବି ସେ ନିର୍ଭୀକ ହେବା କଥା କହୁଛନ୍ତି। କିନ୍ତୁ ଗୋଟିଏ ଜିନିଷ ବଡ଼ ବଡ଼ କଥା କହିଲେ, ସେ ଯୁବ ଦରକାର, ଆଗାମୀ ନିର୍ବାଚନ ଯୁବକ ଦରକାର। ଯଦି ସେ ଆହ୍ୱାନ ମଧ୍ୟ ସିଧା ଆସନ୍ତୁ, ଯୁବକ ନିର୍ବାଚନ ଲଢ଼ିବା ପାଇଁ ଆସନ୍ତୁ, ଦେଶକୁ ବା ରାଜ୍ୟକୁ ପରିବର୍ତ୍ତନ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନ୍ଦ୍ର ସହ ଦିଲ୍ଲୀପ ସାହୁ, ସୂଚନା ଟିଭି।